ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଅଲ୍ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡ଼ି ହିସାବରେ ହିଁ।
ହଁ ଧନ, ଦେଖିଲ ମୁଁ କେମିତି ଦେଖାହେଉଛି? ଆଜି ସକାଳେ ବ୍ୟୁଟି ପାର୍ଲର ଯାଇକି ଚୁଟିକୁ ଫୁରଫୁର କରି ଗୁଜି କଟ୍ କରିକି ଆସିଛି। ଭଲ ଦେଖାଉନି? ହଁ, ତମକୁ କହିଥିଲି ଛାତ ଉପରକୁ ଆସିବ ଅଧଘଣ୍ଟା ପାଇଁ ଉପରକୁ। ଏବେ କାଇଁ ସାର୍ଟ ଖୋଲି ସାରିଲଣି? ହେ, ରଖ ଫୋନ୍। ଅତି ଦୁଷ୍ଟ। କାଲି ରାତି 12ଟା ବେଳେ ଆମ ହଷ୍ଟେଲରୁ ଚୋରି ହେଇଗଲା ମୋର 300 ଟଙ୍କିଆ ଫ୍ରକ୍ ଆଉ 200 ଟଙ୍କିଆ ଜାମା। ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଏ ହଷ୍ଟେଲର ବ୍ୟୁଟି କୁଇନ୍ ମାମା। ବିଶ୍ୱାସ କରିବେନି, ଆଜି ଆମ ଲେଡିଜ୍ ହଷ୍ଟେଲ ବିଷୟରେ ମୁଁ କହିବି। ଆମର ଏ ଲେଡିଜ୍ ହଷ୍ଟେଲ ନାଁ ହେଉଛି ଶାଳୀ ଭିଣେଇ ଛାତ୍ରୀ ନିବାସ। ଆମ ଏଇ ହଷ୍ଟେଲରେ ଦେଖିବେ, ଯେତିକି ପ୍ରକାର ଝିଅ ଅଛନ୍ତି ତାଙ୍କୁ ମୁଁ କାଟାଗୋରୀ କରିଛି। ଦଳେ ହେଲେ ପଢ଼ାଳି, ତାପରେ ଦଳେ ହେଲେ ଲଢ଼ାଳି, ତାପରେ ଦଳେ ହେଲେ ଗପୁରୀ, ତାପରେ ଦଳେ ହେଲେ କୋତରୀ, ଆଉ ଦଳେ ହେଲେ ହିସ୍କୁଟିଆଣି। ମରିବେ ସେଗୁଡ଼ାକ, ମୋ ଉପରେ ହିଂସା କରୁଛନ୍ତି। କାହିଁକିନା ମୁଁ ଏତେ ସୁନ୍ଦର ନା, ମୋତେ ଦେଖି ସହିପାରୁନାହାନ୍ତି, ମୋତେ ଏତେ ହିଂସା କରୁଛନ୍ତି। ସେ ଯୋଗଣୀ ଖାଇଙ୍କ ବିଷୟରେ ଆଜି ସବୁ ମୁଁ କହିବି। ଏ ହଷ୍ଟେଲରେ ଫାଷ୍ଟ ହେଉଛନ୍ତି ପଢ଼ାଳି। ସେ ଦଳେ ଝିଅ ଅଛନ୍ତି, ତାଙ୍କୁ ଦେଖିବ। ଆମର ଗୋଟେ ଝିଅ ଅଛି, ତା ନାଁ ହେଉଛି କାବେରୀ। ତା ଆଖିରେ ଯେଉଁ ଚଷମାଟା ପିନ୍ଧିଛି, ସେ ଗ୍ଲାସ୍ ତଳ ଭଳିଆ ଦେଖାଗଲାଣି। ମାନେ ତା ଆଖିଟା ଦେଖିବେ, ସାଧାରଣତଃ ଚଷମା ପିନ୍ଧିବ, ତା ଆଖି ଗୁଡ଼ା ଦେଖାଯାଉଥିବ ଯେମିତି ସାର୍କ ଆଖି, ସେଇଭଳିଆ। ଏତେ ପଢ଼ୁଛି, ତା ପେଟ ଗରମ, ସେ ମୁତୁଛି, ବାଥରୁମ୍ ଗନ୍ଧଉଛି। ମାନେ ତା ଗାଲରେ ଏଡ଼େ ଏଡ଼େ ବରକୋଳି ଭଳିଆ ବ୍ରଣ ବାହାରିଲାଣି। ସେ ହେଲେ ପଢ଼ାଳି। ଯେତେବେଳେ ତାଙ୍କ ପାଖକୁ ଯିବୁ, କିଲୋ କାବେରୀ, କ'ଣ କରୁ? ଚାର୍ଲସ ଲ ଘୋଷୁଥିଲି, ବଏଲ୍ସ ଲ ଘୋଷୁଥିଲି। ଆଉ ଗୋଟେ ଝିଅ ଅଛି, ତା ନାଁ ମଧୁ। ସେ ପାଠରେ ଏତେ ମାନେ ପାଠ ପଢ଼ାରେ ଧ୍ୟାନ ଦେଉଛି, ମାନେ ତାର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଲାଣି। ତା ବାପା ଆସି ତାକୁ 7 ଦିନ ନେଉଛନ୍ତି, ତାର ଗ୍ୟାସ୍ ଖୋଲା ହେଉଛି। ମାନେ ଏତେ ପଢ଼ାଳି, ମାନେ ପଢ଼ାଳି ତାଙ୍କର ସବୁବେଳେ ଧ୍ୟାନ। ତାପରେ ଜଳେ ଯୋଗଣୀ ଖାଇ ଆଇଲେ ଲଢ଼ାଳି। ଆଲୋ ହେ ଅନୁ, ହେଇ ହେଇ ହେଇ, ମାଡ଼ ଲାଗଗଲେଣି। ଯୋଗଣୀ ଖାଇ ଦଳ ସେ ରୁମଟାକୁ ଯାହା କଲେଣି, ହେ ହେ, ଫ୍ରକ୍ ଟେକି ଦୌଡ଼ିଲାଣି। କ'ଣ କରିବୁ ତା ଭିତରେ? ଝିଅ ପିଲାଙ୍କର ଦେଖିବ ଲେଡିଜ୍ ହଷ୍ଟେଲରେ ଛୋଟିଆ ଛୋଟିଆ ଜିନିଷ ପାଇଁ ମାଡ଼ଗୋଳ। କିଏ ବାଥରୁମରେ ମୁତି ଦେଇଛି, ଆଉ ଜଣେ ପାଣି ଢାଲିନି, ତା ପାଇଁ ମାଡ଼ଗୋଳ। ଜଣଙ୍କର ଖଇନି ପ୍ୟାକେଟ୍, ଆମର ଏଠି ଝିଅ ଅଛନ୍ତି ଦୁଇ ଚାରିଟା ଝିଅ, ରାତିରେ ଗୁଣ୍ଡି ଖାଇକି ବୟଫ୍ରେଣ୍ଡ ସାଙ୍ଗରେ ଛାତ ଉପରେ ଗପୁଥିଲେ। ସନ୍ଧ୍ୟାବେଳର କଥା। ସେ କ'ଣ ହେଇଛି ନା, ସେ ଯେଉଁ ମାମାର ବୟଫ୍ରେଣ୍ଡ ଯିଏ ଦେଖିବାକୁ ଭାରି ସୁନ୍ଦର, ସେ ଗୋଟେ ପୁରା ହ୍ରିତିକ ରୋଶନ ଭଳିଆ ଦେଖିବାକୁ। ସେ ଯେତେବେଳେ କଲେଜ ମାନେ ଆମ ହଷ୍ଟେଲରେ ମାନେ ପଦାକୁ ଆସେ ଲାଇନ୍ ମାରିବାକୁ, ମୁଁ ତାକୁ ଦେଖିଲେ ମାନେ କ'ଣ କ'ଣ ହେଇଯାଏ। ଆଉ ତା ସାଙ୍ଗରେ ଯିଏ ଝଗଡ଼ା କରୁଥିଲା, ତା ନାଁ ଲିପ୍ସା। ତା ବୟଫ୍ରେଣ୍ଡଟା ଦେଖିବାକୁ ଗୋଟେ ଅରଣା ମଇଁଷି ଭଳିଆ। ଯେମିତି ମଇଁଷି ମୁଣ୍ଡରେ ଗୋଟେ ଟୋପି ପିନ୍ଧିଦେଲେ ଯେମିତି ଦେଖାବ, ତା ବୟଫ୍ରେଣ୍ଡ ସେମିତି ହେଇକି ଫୁକୁର ଫୁକୁର ହେଇକି ଆମ କଲେଜ ଲେଡିଜ୍ ହଷ୍ଟେଲ ଆଗରେ ଡେଉଁଥିବ। ତା ବୟଫ୍ରେଣ୍ଡ ସୁନ୍ଦର, ଆ ବୟଫ୍ରେଣ୍ଡ କାହିଁ କାଳିଆ ହେଲା, ତାଙ୍କ ଦୁଇ ଜଣଙ୍କ ଭିତରେ ମାଡ଼। ଜଣଙ୍କର ଗୋଟେ କଙ୍କଡ଼ା କ୍ଲିପ୍ ମୁଣ୍ଡରେ ଲାଗେ, ତାର ଚୋରି ହେଇଛି, ତା ପାଇଁ ଆମର ଦୁଇଟା ଛୁଆ ମାଡ଼ଗୋଳ ଲାଗିଗଲେ। ଦଳେ ଅଛନ୍ତି ଏତେ କୋତରୀ, ଆପଣ ବିଶ୍ୱାସ କରିବେନି। ସେ ଗୋଟେ ଝିଅ ଅଛି ଆମର, ତା ନାଁ ମିତାଲି ମଧୁମିତା ବୋଲି ସେ ଝିଅଟା ନା। ସେ ଯେତେବେଳେ ଦେଖିବେ ତାର ବୟଫ୍ରେଣ୍ଡ ସାଙ୍ଗରେ ଗପୁ କି ତା ଘର ସାଙ୍ଗରେ ଗପୁ କି ତା ବାପା ସାଙ୍ଗରେ ଗପୁ, ଫୋନ୍ ନେଇ ଇଆଡ଼େ ଗପୁଥିବ, ଇଆଡ଼େ ନାକରୁ ବାହାର କରୁଥିବ ସବୁ ବକଳା। ମାନେ ବିଶ୍ୱାସ କରିବେନି, ନାକ ବକଳା ଗୋଟେ ଏମିତି କାଢ଼ିକି ସୂତା ଭଳିଆ ଲମ୍ବେଇକି କାନ୍ଥରେ ସବୁ ଲଗେଇଛି, ମାନେ କହିବ ସ୍ପାଇଡରମ୍ୟାନ୍ ହାତରୁ ସବୁ ଜାଲ ବାହାରିକି ଲାଗିଛି। ମାନେ ଥରେ ପହରଦିନ ଆମର ସେ ଅଙ୍କଲ ଆଣ୍ଟି ଆସି ବେଳେବେଳେ ରୁମ୍ଟାକୁ ଚେକ୍ କରନ୍ତି, ଅଙ୍କଲ ବି ବେଳେବେଳେ ଆସନ୍ତି ରୁମ୍ ଚେକ୍ କରିବାକୁ। ସିଏ ଯେଉଁଦିନ ଆସି ଭାରି ଫନି। ମୁଁ ଥରେ ରୁମ୍ରେ ମାନେ କଷ୍ଟ୍ୟୁମ୍ ଚେଞ୍ଜ କରୁଛି, ଅଙ୍କଲ ହଠାତ୍ ପଶି ଆସିଲେ। ମୁଁ ସାଙ୍ଗେ ସାଙ୍ଗେ କାଜଲ ଭଳିଆ ଏମିତି ପକେଇଦେଲି ସାୟାଟାକୁ। ଅଙ୍କଲ କହିଲେ, "ଓ ମାଇ ଗଡ୍, ସରି ସରି, ଆରେ କ'ଣ ବ୍ୟସ୍ତ ଥିଲ କି?" ମୁଁ କହିଲି, "ନାଇଁ ଅଙ୍କଲ, ମୁଁ ପିନ୍ଧା ପିନ୍ଧି କରୁଥିଲି ତ।" କହିଲେ, "ହଉ, ପିନ୍ଧି ସାର ଆସି।" ମାନେ ଏଭଳିଆ। ତ ସେ ଆଣ୍ଟି ଆସିକି ଆମ ରୁମ୍ଟା ସଫା କରୁଛନ୍ତି, ହଠାତ୍ ଦେଖିଲା ବେଳକୁ ଗୋଟେ କାନ୍ଥରେ ଗୋଟେ ଛେନାପୋଡ଼ଟେ ହେଇଛି। ଆଣ୍ଟି ପଚାରିଲା, "ଆରେ, ଏଇଟା କ'ଣ ଛେନାପୋଡ଼?" ସେଠୁ ବୁଝୁ ବୁଝୁ କ'ଣ ନା ମିତାଲି ମଧୁମିତା ନାକ ବକଳା କାଢ଼ିକି ସେଠି ସବୁ ଲଗେଇକି ଗୋଟେ ଛେନାପୋଡ଼ କରିଛି 250 ଗ୍ରାମର। ତାଙ୍କ ଭିତରେ ରହି ରହିକି ମୋର ମାନେ ସ୍କିନ୍ ଆଲର୍ଜି ବେଳେବେଳେ ବାହାରି ଯାଉଛି, କାହିଁକିନା ମୁଁ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖିବାକୁ ସୁନ୍ଦର ନା, ମୋର ସେଇଥିପାଇଁ ସ୍କିନ୍ ଆଲର୍ଜି ବେଳେବେଳେ ବାହାରି ଯାଉଛି। ଦେଖିବେ ଗୋଟେ ଗୋଟେ ଝିଅ ଥିବେ ଦେଖିବାକୁ ପୁରା ବହୁତ ସୁନ୍ଦର, ଆପଣ କାଜଲ ଅଗ୍ରୱାଲ ଭଳିଆ ଦେଖିବାକୁ ସେ ଝିଅ, ଦେଖିଲା ବେଳକୁ ମାନେ ବର୍ଷକୁ ଦୁଇଥର ଜମା ଗାଧଉଥିବ। ଗୋଟେ ଝିଅଟେ ଆମର ଅଛି, ତା ନାଁ ହେଉଛି ପ୍ରିୟଙ୍କା। ସେ ଦେଖିବାକୁ କାଜଲ ଅଗ୍ରୱାଲ ଭଳିଆ, କିନ୍ତୁ ବର୍ଷକୁ ଦୁଇଥର ଗାଧେଇବ। ଖାଲି ଯେତେବେଳେ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯିବ, ହାତ ଏତିକି ପର୍ଯ୍ୟନ୍ତ ଧୋଇଦେବ, ମୁହଁଟାକୁ ଫେସ୍ ୱାସ୍ କରିକି ମାରିଦେବ, ପରଫ୍ୟୁମ୍ ପକେଇ ପଳେଇବ। ସେ ପାଖରେ ବସିଥିବ, ଆପଣ କହିବେ ଗୋଟେ ମଲା ମୂଷା ଗୋଟେ କିଏ, ମାନେ 10ଟା ଖଣ୍ଡ ମଲା ମୂଷା ବୋଧେ ଟଙ୍ଗା ହେଇଛନ୍ତି ମୋ ପାଖରେ, ଏଭଳିଆ ସ୍ମେଲ୍ କରିବ। କେମିତି ତା ବୟଫ୍ରେଣ୍ଡ ତାକୁ ଆଡ଼ଜଷ୍ଟ କରୁଛି ଓଇଓ ଭିତରେ, ମୁଁ ବୁଝିପାରୁନି। ଆଉ ଦଳେ ଅଛନ୍ତି ଆମ ହଷ୍ଟେଲରେ, ଚାରୋଟି ଝିଅ ଅଛନ୍ତି, ତା ଭିତରୁ ଦୁଇ ଜଣ ବୀରାପାନ ଗ୍ୟାଙ୍ଗରେ ଯିବା କଥା, ମାନେ ଏତେ ଚୋରଣୀ। ମାନେ ତାଙ୍କ ଭିତରେ ଗୋଟେ ଝିଅ ଅଛି, ତା ନାଁ ମୁଁ କହୁଛି ଝିଲି, କା କହିବେନି, ଏତେ ଚୋରଣୀ। ମାନେ ମୁଁ ଫଡ଼ କିଣି ଗାଧେଇକି ଆସି ଇନରଟା ଶୁଖେଇ ଦେଇ ଯାଇଥିବି, ନେଇ ପଳେଇଲା। ମୁଁ ତ ଯାଜପୁର ଝିଅ, ମୁଁ ଛାଡ଼ିବା ପିଲା ନୁହଁ, ନେଇଯାଇଛି। ଆଉ ମୁଁ ସାଙ୍ଗେ ସାଙ୍ଗେ କହିଲି, ସମସ୍ତଙ୍କୁ ଖୋଲେଇଲି, ବେଗ ପତ୍ର ସବୁ ଅଣ୍ଡାଲି। ଅଣ୍ଡାଲା ବେଳକୁ ଗୋଟାଏ ଅଛି, ମୁଁ ମୋ ଇନରଟା ପାଇଗଲି। ପାଇଗଲା ପରେ ହଠାତ୍ କହୁଛି, "ଏଇଟା କ'ଣ ତମ ଇନର କି? ଏଇଟା ତ ଦିଦି ମୋ ଇନର।" ମୁଁ କହିଲି, "ଆଲୋ, ତୋ ଇନର ଆଣିଲୁ ଦେଖିଆ, ଚାଚ ଖାଇ ତୋ ଇନର।" ଏତିକି କହିଲା ବେଳକୁ ଆଣି ଦେଖେଇଲା। ଆଉ ସବୁ ହଷ୍ଟେଲର ଓନର ଫୋନର ସବୁ ଠିଆ ହେଇଛନ୍ତି। ମୋର ସେସବୁ ଲାଜ ସରମ କିଛି ନାହିଁ। ମୋ ଇନରଟା ତୁ ନେଇଯାଇଛୁ, ମୁଁ ଛାଡ଼ିଦେବି କି? ଇନର ପଛପଟେ ଓଲଟେଇ ଦେଲା ବେଳକୁ ମୋ ନାଁ ଲେଖା ହେଇଛି ମାମା। ଧରି ପକେଇଲି ସାଙ୍ଗେ ସାଙ୍ଗେ, କାହିଁକିନା ମୁଁ ଯେତେବେଳେ ଆଣେ, ମୁଁ ଜାଣିଛି ଇଏ ଚୋରଣୀ ଚୋରି କରିବେ। ସାଙ୍ଗେ ସାଙ୍ଗେ ସେଠି ସ୍କେଚ୍ ପେନ୍ରେ ମୋ ନାଁଟା ମୁଁ ଲେଖିଦେଇଥିବି, ମାମା, କ୍ୟୁଟ୍ ଗାର୍ଲ ମାମା। ମୁଁ ସେଇଟା ମୋ ଫେସବୁକ୍ ଆଇଡ଼ିଟା ବି ଦେଖିବ, ମୋ ଇନର ପଛରେ ଲେଖା ହେଇଛି।
ହଠାତ୍ କ'ଣ କରିଛି ନା, କାହାକୁ କହିବେନି, ଏସବୁ ନିଜ କଥା ନା, ମୁଁ କହୁଛି କ'ଣ କହିବୁ, ମାନେ ବୁଦ୍ଧି ନ ଦିଶଇ ଘରକୁ ନା କହିଦେଉଥାଇ ପରକୁ, ବଡ଼ ଘର ବଡ଼ ଗୁମର କଥା କହିବୁ କାହାକୁ ଶୁଣିବ କିଏ? କେତେ କଥା ମୁଁ ଜାଣିଛି, ଏଥର ରଜ କୁଇନ୍ ଟ୍ରାଏ କଲେ ହୁଅନ୍ତା। ଛାଡ଼। ତ ସେଇ ଚୋରଣୀରୁ ଗୋଟେ କ'ଣ କରିଛି ନା, ବୟଫ୍ରେଣ୍ଡ ସାଙ୍ଗରେ ଯାଇଛି ଘଇତା କରିବାକୁ ଯାଇଛି ଓଇଓ। ଓଇଓରୁ ତା ବୟଫ୍ରେଣ୍ଡର ଆଧାର କାର୍ଡ଼, ତା ବୟଫ୍ରେଣ୍ଡର ଗୋଟେ ଗଞ୍ଜି ଧରିକି ପଳେଇ ଆଇଛି। ଏଠି ଆସି ପୁଅ ପିଲା ଗଞ୍ଜି ପିନ୍ଧି ବୁଲୁଛି। ତା ବୟଫ୍ରେଣ୍ଡ ଡେଲି ଫୋନ୍ କରୁଛି, ଧନ ମୋର ସେଇଟା ଗଲା କୁଆଡ଼େ? ଇଏ ଏତେ ଚୋରଣୀ। ଆଙ୍କ ଉପରେ ଗୀତ ଆସୁଛି କେମିତି? ଆଲୋ ପଇସା ଫଳନ୍ତା ଗଛରେ ଯଦି ଅଧେ ଦିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି। ଏଭଳିଆ ଗୀତ କାହିଁ ତିଆରି ହେଉଛି? ଆଙ୍କରି ପାଇଁ, ଏ ଡାଙ୍କୁଡ଼ି ଖାଇଙ୍କ ପାଇଁ ତିଆରି ହେଉଛି। ନହେଲେ ମୋ ଭଳିଆ ଝିଅଙ୍କ ପାଇଁ ଗୀତ ହେବା କଥା, ସତ କହ ତୁ ଝିଅ ନା ଅପ୍ସରୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। କାହିଁକିନା ଆମେ ଏତେ ପ୍ରେମ ମାୟା ଜାଲ ତିଆରି କରିବୁ, ମାନେ ବୁଢ଼ିଆଣୀ ଜାଲ କରିବାରେ ବି ଆମ ପାଖରେ ଫେଲ୍ ହେଇଯିବ। ହଷ୍ଟେଲଟାକୁ ରଖେଇ ବସେଇ ଦେଉନାହାନ୍ତି। ନହେଲେ ମୋ ଭଳିଆ କ୍ୟୁଟ୍ ପିଲା, କେତେ ସୁନ୍ଦରୀ ଝିଅ, ମାନେ ତଳେ ଏବେ ଦେଖିବେ ନାଳଉଥିବେ 10ଟା ଖଣ୍ଡ ଦେଖିଥିବେ। ମାନେ ପୁଅ ପିଲା ତାଙ୍କର ଭାଷା ଭାଷା ତାଙ୍କର ସବୁ ଚାଲିବ, ତାଙ୍କର ମଦ ପିଆ ଓପନ୍, ସବୁ ଓପନ୍। କିନ୍ତୁ ଆମ ଝିଅ ପିଲା କୋଉ କମ୍ କି? ଆପଣ ଭାବୁଥିବେ ଭାରି ସାଧାରଣ, ମାନେ ଯାହାକୁ ଦେଖିଥିବେ ପୁରା ମାନେ ପୁରା ସତୀ, ଏମିତି ଚାଲି ଚାଲି ଯାଉଥିବ, ମାନେ କାହାକୁ ଅନଉ ବି ନଥିବ। ରୁମ୍ରେ ଆସିଲେ ମାନେ ବିଶ୍ୱାସ କରିବେନି, 4 କୁଆଟ ମଦ ସେ ପିଉଛି ଡେଲି ରାତିରେ। ଥରେ ମିଳିଲାନି, ଗଞ୍ଜେଇ ସାଙ୍ଗରେ ଅଫିମ ଗୋଳେଇ ପିଇଦେଲା। ମାନେ ଆଉ ଗୋଟେ ମାନେ ଝିଅଟେ ଅଛି, ତା ନାଁ ଜ୍ୟୋତି ବୋଲି, ସିଏ କହୁଛି ମୋତେ ଏ ନିଶା ହଉନି, ମୋତେ ନାଗ ସାପ ଚୋଟ ଆଣିକି ମୋ ମାନେ ଜିଭରେ ଦିଅ, ମୁଁ ଖାଇବି। ମାନେ ଏଭଳିଆ ଡ୍ରଗ୍ସ ଗୁଡ଼ାକ ତ ସେ ଖାଉଛି, ମାନେ ଯେମିତି କହିବ ଛତୁଆ ପାଣିରେ ଗୋଳେଇକି। ମାନେ ଏଭଳି ସେ ଗୋଟେ ତା ବାପା ଗୋଟେ କେଉଁ ବ୍ୟାଙ୍କରେ ଗୋଟେ ମ୍ୟାନେଜର ଅଛି, ଏତେ ନିଶା ଖାଉଛି ସେ। ମାନେ ରୁମ୍ରେ ଟୋକାଙ୍କ ଭଳିଆ ତାସ ଖେଳୁଛନ୍ତି, ଭାଷା କୁହାକୁହି। ସେ ଚାରିଟାଙ୍କ ଏତେ ଭାଷା କହୁଛନ୍ତି। ଥରେ ରୁମ୍ରେ କେହି ନାହାନ୍ତି, ରବିବାରିଆ ପଡ଼ିଯାଇଛି, ସନ୍ଧ୍ୟାବେଳେ ବସି ଭାଷା କୁହାକୁହି କମ୍ପିଟିସନ୍ ହେଉଛନ୍ତି। ତାଙ୍କର ଭାଷା କୁହା ଅନ୍ତାକ୍ଷରୀ ହେଲା। ଗୋଟେ ଝିଅ ମାନେ 1.5 ଘଣ୍ଟା କଣ୍ଟିନ୍ୟୁଅସଲି ମାନେ ମା ଭଉଣୀ ସୋଦାସୋଦି କରିକି, ମାନେ ସିଏ ଗୋଟେ ଚକୋଲେଟ୍ ଥିଲା ତାଙ୍କର ବାଜି ଲାଗିଥିଲା, ସେ ସେଟାକୁ ଜିତିଲା। ଆଉ ଗୋଟେ ଅଛନ୍ତି, ମାନେ ତାଙ୍କୁ ମୁଁ ସେଇ କ୍ୟାରେକ୍ଟର ରଖିଛି, ମାନେ ଗପୁରୀ। ଯେତେବେଳେ ଦେଖିବେ 24 ଘଣ୍ଟା, ହଁ ଧନ, ମାଇ ଗଡ୍, ତମେ ମୋ ଉପରେ ରାଗି ପାରୁଛ, ମୋତେ ସନ୍ଦେହ କରୁଛ। ଗୋଟେ ଝିଅ ଅଛି, ତା ନାଁ ହେଉଛି ଚିନ୍ମୟୀ। ସିଏ 20ଟା ଖଣ୍ଡ ବୟଫ୍ରେଣ୍ଡ ରଖିଛି। ଗୋଟେ ବୟଫ୍ରେଣ୍ଡ ଆସିବ ସକାଳୁ ଆଗେ ଦୋସା ଦେଇଯିବ, ଇଟିଲି ପୁଳେ ଦେଇଯିବ, ତାକୁ ଗିଳିବ। ତାପରେ ଗୋଟେ ଅଛି, 10ଟା ବେଳକୁ ଆସି ବସେଇକି ନେଇ କଲେଜରେ ଛାଡ଼ିଦେବ। ତାପରେ ସେ କଲେଜରୁ ବାହାରିଲା ବେଳକୁ ଆଉ ଗୋଟେ ବୟଫ୍ରେଣ୍ଡ ଆଣିକି ଛାଡ଼ି ଦେଇଥିବ। ପୁଣି ସନ୍ଧ୍ୟା ବେଳକୁ ଜଣେ ଆଣିକି ଦେଇଯିବ ରୋଲ, ଚାଉମିନ, ଦୋସା, ତାକୁ ଖାଇଲା। ରାତିରେ ଆଉ ଗୋଟେ ଆଣିକି ଦେଇଯିବ ବୟଫ୍ରେଣ୍ଡ, କହିବ ଧନ ଖାଇବ, ଆଉ ତା ଦେହରେ ଚକୋଲେଟ୍, ଆଇସ୍କ୍ରିମ୍ ଏଗୁଡ଼ା ସବୁ ପୁରେଇକି ଦେଇଥିବ। ତାଙ୍କୁ ମେଣ୍ଟେନ୍ କରୁଛି। ମାନେ ଗୁଡ୍ ନାଇଟ୍ କହିବ ସେ ଗୋଟେ ଝିଅ, ମାନେ 1.5 ଘଣ୍ଟା, ଧନ ଗୁଡ୍ ନାଇଟ୍। ସେପଟେ ପୁଣି ବୟଫ୍ରେଣ୍ଡ ଏତେ ନୁଙ୍ଗୁରା, ମୁଁ ଥରେ ଶୁଣିଛି, ମୋ ପାଖରେ ଶୋଇ ଗପୁଥିଲା, ମୁଁ ଥରେ ଶୁଣିଛି, ତା ବୟଫ୍ରେଣ୍ଡ ସେଠୁ କହିବ ଆଉ ମୋତେ ନା ନିଦ ହଉନି। ଇଏ କହିବ ଆଉ ଭାବ ମୁଁ ଗୋଟେ ନାଲି ଶାଢ଼ୀ ପିନ୍ଧିକି ତମ ପାଖରେ ଠିଆ ହେଇଛି। ମାନେ ଏତେ ମାନେ ସ୍କ୍ରିପ୍ଟ, ମାନେ ରାଜମୌଲି ବି ଏଭଳିଆ ସ୍କ୍ରିପ୍ଟ କରିବନି ଯେମିତି ସ୍କ୍ରିପ୍ଟ କରି କହିବେ, ଭାବ ମୁଁ ତମ ପାଖରେ ଗୋଟେ ଶାଢ଼ୀ ପିନ୍ଧିକି ଠିଆ ହେଇଛି, ସେ ଶାଢ଼ୀଟା ନା ଟିକେ ଓଦା ଅଛି। ଆଉ ଗୋଟେ ଅଛି ମୋ ସାଙ୍ଗ, ତା ନାଁ ହେଉଛି ରୁନି। ସେ ରାତି ସାରା ଗପିବ, ଭଏସ୍ ନାହିଁ, ମ୍ୟୁଟ୍ରେ ଏମିତି ରାତି ସାରା ହଉଥିବ। ମୁଁ ହଠାତ୍ ଭାବିଲି ସେ ମୋ ପାଖରେ ଗୋଟେ କୋଉଠି ମୂଷା ପଶିକି ବୋଧେ ବେଗ୍ ଭିତରେ କୋଉଠି କାଟୁଛି ଟୁକୁରୁ ଟୁକୁରୁ କରି। ହଠାତ୍ ଦେଖିଲା ବେଳକୁ ସେ ଯୋଗଣୀ ଖାଇ ରୁନି ଗୋଟେ ସାଇଡ଼ିକି ଶୋଇକି ସେ ତକିଆରୁ ଫାଳେ ମାନେ ଓଦା କରିସାରିଲାଣି। ମାନେ ଥରେ ତା ଫୋନ୍ ଖରାପ ହେଇଥିଲା, ମୋ ସାଙ୍ଗେ ନେଇକି ଯାଇଥିଲା ଗୋଟେ ଜାଗାରେ ସଜାଡ଼ିବାକୁ, ତା ସ୍ପିକର ଭିତରୁ ଏତିକି ଛେପ ବାହାରିଲା। ଆଉ ଗୋଟେ ଝିଅଟେ ଅଛି, ତାକୁ ବିଶ୍ୱାସ କରିବେନି, ତା ନାଁ ହେଉଛି ସୋନି। ସେ ଠିକ୍ ରାତି 10ଟା ହେବ ତ ବାଥରୁମ୍ ଭିତରେ ଆଗେ ପଶିଯିବ, ମାନେ ଫୋନ୍ଟା ଧରିକି। ସକାଳ 6ଟା ବେଳେ ବାଥରୁମ୍ ଭିତରୁ ବାହାରିବ। କ'ଣ ସେ କରେ ତା ବୟଫ୍ରେଣ୍ଡ ସାଙ୍ଗରେ ସେ ବାଥରୁମ୍ ଭିତରେ ମୁଁ ଜାଣିନି। କିନ୍ତୁ ହଠାତ୍ ଥରେ ମୁଁ ଏଇ ରାତି 4ଟା ବେଳେ କବାଟ, ମୋ ପେଟ ଗୁଡ଼ୁଗୁଡ଼ୁ ହେଲା, ମୁଁ ହଠାତ୍ ବାଥରୁମ୍ ଗଲାବେଳକୁ କବାଟ ବାଡ଼େଇଲା ବେଳକୁ ସେ ଲାଟିନ୍କୁ ମୁଣ୍ଡ ଦେଇକି ଏମିତି ଶୋଇଛି। କହିଲେ ସୋନି, ତୁ ଏଠି କ'ଣ ଶୋଇଛୁ? ନା, ମୋତେ ବାଥରୁମ୍ଟା ଆକ୍ଚୁଆଲି ରାତିରେ ଭଲ ଲାଗେ, ବୟଫ୍ରେଣ୍ଡ ସାଙ୍ଗରେ କଥା ହେବାକୁ ଟିକେ ହାଲକା ଲାଗେ। ଝିଅ ପିଲାଙ୍କର ଦେଖିବ ଦେଖେଇ ହେବା ଗୁଣ ପ୍ରବଳ। ହଷ୍ଟେଲରେ ଗୋଟେ ପିଲାଟେ ଅଛି, ତା ନାଁ ହେଉଛି କ'ଣ ଲୋ ସେ ଯୋଗାଣି ଖାଇନା ପ୍ରିୟମ୍ବଦା। ତା ବୟଫ୍ରେଣ୍ଡ ଲୁନା ଚଲାଉଛି, ପରିବା ବେପାର କରୁଛି। କହିଲା ମୋ ବୟଫ୍ରେଣ୍ଡର ବହୁତ ବଡ଼ ବିଜନେସ୍, ସେ ହାୟାବୁଜା ଚଲାଉଛି। ହଠାତ୍ ଥରେ ଦେଖିଲା ବେଳକୁ ତା ବୟଫ୍ରେଣ୍ଡ ଲକଡାଉନରେ ଆମ ଗଳିରେ ବୁଲିକି ପରିବା ବିକୁଛି। ଗୋଟେ ଟୋକାଳି ଡାକୁଡ଼ି ଖାଇ ଅଛି, ଏତେ ଦେଖେଇ ହୁଏ ସିଏ, ବିଶ୍ୱାସ କରିବେନି, ଥରେ ମାର୍କେଟ ବିଲ୍ଡିଂ ଯାଇଥିଲା, ଗୋଟେ ଜୋତା ନେଇଯାଇଛି। ମୁଁ ତାକୁ ପଚାରିଲି, ଆଲୋ ଏଇଟା କୋଉ ବ୍ରାଣ୍ଡ? କହିଲା ଆଡିଦାସ। ମୁଁ କହିଲି ହଉ, ଆମ ବାପା 14 ପୁରୁଷ ତ ଆମେ ଆଡିଦାସ ଦେଖିନୁ, ସିଏ ମୋତେ ଦେଖେଇଲା। ସକାଳୁ ଉଠି ଦେଖିଲା ବେଳକୁ ସେ ଆଡିଦାସ ନୁହଁ, ଲେଖା ହେଇଛି ଆବିବାସ। ମୁଁ କହିଲି ଆଲୋ ଆଡିଦାସ କମ୍ପାନୀ ବାଲା କ'ଣ ବନାନ ଭୁଲ କଲେଣି, ଆବିବାସ ଲେଖୁଛନ୍ତି? ଆଉ କିଛି କହିଲାନି, ମୁହଁଟାକୁ ପୁରା ବୋଡ଼ା ସାପ ଭଳିଆ ମୋଡ଼ି ଦେଇକି ପଳେଇଲା। ବୟଫ୍ରେଣ୍ଡ ସାଙ୍ଗରେ ଯାଇଥିଲା ଓଇଓ ସେ ଜଗଣି ଖାଇ, ଏତେ ଦେଖେଇ ହେବା ଗୁଣ, ବୟଫ୍ରେଣ୍ଡ ସାଙ୍ଗରେ ସେଠି ମିଶିକି 20 ମିନିଟ୍ର ଗୋଟେ ସର୍ଟ ଫିଲ୍ମ କଲେ। ସେ ସର୍ଟ ଫିଲ୍ମ ସକାଳୁ ଉଠି ଦେଖିଲା ବେଳକୁ ପେପରରେ ବାହାରିଛି, ଟିଭିରେ ବାହାରିଛି, ସବୁଆଡ଼େ ଭାଇରାଲ। ସେ ଜଗଣି ଖାଇ ସେ ତଳେ ବୁଲୁଛି, କହିବ ଯଦି ଦେଖେଇଦେବି, ତାର ମୋର ଜମା ପଡ଼େନି।
ଆଉ ଗୋଟେ ଗୋଟେ ଝିଅ ଅଛନ୍ତି ଏତେ ଲାଜକୁଳି, ମୁହଁ ଏମିତି ତଳକୁ କରିକି ଯିବେ, ମାନେ ପାସପୋର୍ଟ ସାଇଜ୍ ଫଟୋ ଉଠିଲା ବେଳେ ବି ତାଙ୍କ ମୁହଁରେ ଗୋଟେ ଢିରା ଦେଇକି ସେ ମାନେ ଦୋକାନୀ ଫଟୋ ଉଠେଇବ। ସେ ଝିଅ ଗଞ୍ଜେଇ ସିଗାରେଟ୍ ଟାଣୁଛି ରୁମ୍ ଭିତରେ। ଚିନ୍ତା କରନ୍ତୁ କେତେ ଜୋରରେ ଏ ଝିଅ ପିଲା ଗୁଡ଼ା ନଷ୍ଟ ହେଇଯାଇଛନ୍ତି। କିନ୍ତୁ ବିଶ୍ୱାସ କରିବେନି, ଆଉ ଗୋଟେ ଗୋଟେ ଝିଅ ଅଛନ୍ତି ବହୁତ ଭଲ। ତାଙ୍କ ବାପା ମା ତାଙ୍କୁ ପଇସା ଦେଇକି ପାଠ ପଢ଼ଉଛନ୍ତି, ସେ କେବଳ ପାଠ ହିଁ ପଢ଼ୁଛନ୍ତି, ତାଙ୍କର ଶାଠ ଉପରେ କିଛି ଧାରଣା ନାହିଁ। ଗୋଟେ ଅଛି ମିତାଲି, ଗୋଟେ ଚିନ୍ମୟୀ, ଆଉ ଗୋଟେ ଅଛି ପ୍ରିୟମ୍ବଦା। ଏମାନେ ଏଇ 3 ଜଣ 4 ଜଣ ଆମ ହଷ୍ଟେଲରେ ପିଲା ଅଛନ୍ତି, ବାପା ମା ଯେମିତି ତାଙ୍କୁ ଛାଡ଼ିଥିଲେ ସେମିତି ପାଠ ପଢ଼ୁଛନ୍ତି। ଆଉ ଗୋଟେ ଗୋଟେ ଅଛନ୍ତି ସନ୍ଧ୍ୟା 6ଟା ହେଲା ମାନେ ତାକୁ ଦେଖେଇ କହୁଛି, ତାକୁ ଦେଖେଇ କହୁଛି ମୁଁ, ସେ ଦେଖିବ। ଆଉ ଗୋଟେ ଗୋଟେ ଅଛନ୍ତି ସନ୍ଧ୍ୟା 6ଟା ହେଲେ ବୟଫ୍ରେଣ୍ଡ ସାଙ୍ଗରେ ଚାଲି ଯାଉଛନ୍ତି, ସକାଳ 6ଟାରେ ଆଉଛନ୍ତି। କ'ଣ ନା ନାଇଟ୍ରେ କୁଆଡ଼େ ଷ୍ଟଡି ଗ୍ରୁପ୍ ଷ୍ଟଡି କରୁଥିଲେ। ଗୋଟେ ଝିଅକୁ 4ଟା ଟୋକା, କି ଗ୍ରୁପ୍ ଷ୍ଟଡି ଆପଣ ଜାଣିପାରୁନାହାନ୍ତି? ଚିନ୍ତା କଲେ, ମୁଁ ଗୋଟେ ନିରୀହ ନିରାଶ୍ରୟ ଝିଅ, ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଭୁବନେଶ୍ୱରରେ ଆସି ପାଠ ପଢ଼ି ବୋଲି ରହିଛି। ସିଏ ମଦ ବିଡ଼ି ଠାରୁ 100 କିଲୋମିଟର ଦୂରରେ, ସିଏ ଏଭଳିଆ ଡାଙ୍କୁଡ଼ି ଖାଇଙ୍କ ମାନେ ଭିତରେ ଚଳିବ କେମିତି? ଗଞ୍ଜେଇ ବିଡ଼ି ସବୁ ଟାଣୁଛନ୍ତି।
ଦିଦି, ଦିଦି, ତମେ ଏଇଠି? ମୁଁ ତମକୁ ଯାଇ ଚାରିଆଡ଼େ ଖୋଜିକି ଆଇଲିଣି।
କ'ଣ ହେଇଛି ସୁଭାଷ ଭାଇ?
ତମେ ଯୋଉ କହିଥିଲ ଆଣିବା ପାଇଁ କିଙ୍ଗ ଲାଇଟ୍ ସିଗାରେଟ୍, ମୁଁ ପ୍ଲେୟାର୍ସରେ 4 ପକେଟ୍ ଆଣିଛି। ତମେ ତାକୁ ଆଡଜଷ୍ଟ କର, ରାତି ସାରା ଟାଣ। ତମେ ଯଦି ସିଗାରେଟ୍ ଆଣିବ ସଞ୍ଜବେଳୁ କହୁନା, ରାତି 9ଟାରେ କହୁଛ।
ଏ ସୁଭାଷ ଭାଇ,
ମୁଁ କୋଉ ଗଳି କନ୍ଦି ଯାଇ ବୁଲିକି ଆଣୁଛି। ତମ ପାଇଁ ଗଞ୍ଜେଇ ଆଣିଛି। ତମକୁ ଗଞ୍ଜେଇ ଦେଇକି ମୋର ଭୁଲ। କାଲି ମିତାଲି ବୋଲି ଯୋଉ ଝିଅଟା, ସେ ଚଢି ଯାଇଛି ଗେଟ୍ ଉପରେ, ଗୋଟେ ଷଣ୍ଡକୁ ଯାଇ କିସ୍ କରୁଛି।
ଆଁ
ତାକୁ କାଖେଇକି ଆଣି ତମ ରୁମ୍ରେ ଛାଡ଼ି। ଆଚ୍ଛା ଦିଦି, ତମେ ଯୋଉ 3ଟା ଆଣି କ୍ୱାଡ଼ ଦେଇଥିଲି, ତମେ 4 ଜଣ ମିଶି ପିଇଦେଲ ସବୁ, ମତେ ଟିକେ ଦେଇନଥାନ୍ତ?
କୁହନା କୁହନା ସୁଭାଷ ଭାଇ,
ରାତି 1 ଯାକେ ମୁଁ ଅନେଇଛି। ତମେ ତ ଯାଉଛ, ଯୋଉ ରାତି 4ଟା ଯାଉଛ, ମୁଁ ଗେଟ୍ ଖୋଲୁଛି, ତମେ କାହିଁ ଗେଟ୍ ଡେଉଁଛ? ଫୋନ୍ଟା କରିଦେଇ ନଥାନ୍ତ? ଫୋନ୍ଟା କରିଦେବ, ମୁଁ ଗେଟ୍ଟା ଖୋଲିଦେବି, ଚୁପ୍ ଆସିବ। ଏ ଯୋଉ ଓନର ମତେ ମା ଭଉଣୀ ନେଇ ଶୋଧୁଛି, କହୁଥିଲା ଆଜି ଚାକିରିରୁ ବାହାର କର।
କୁହନା କୁହନା, ତମେ ପଳାଅ, ତମେ ପଳାଅ, ଏଇଠି କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି? କୋଉଠି କ୍ୟାମେରା ଲାଗିଛି?
ଏ ତମେ ଯାଅ, ତମେ ଯାଅ, ତମେ ସେଗୁଡ଼ା ବୁଝିବା ଦରକାର ନାହିଁ। ମୁଁ ତମକୁ ଘଣ୍ଟେ ହେଲା ମନା କରୁଛି, ଯାଅ। ଇଏ ହେଲା ଆମ ହଷ୍ଟେଲର କେୟାର ଟେକର ସୁଭାଷ। ଏ ଯୋଗଣିଖିଆଟା ଏମିତି, ମାନେ ଆକୁ ଆମ ହଷ୍ଟେଲ ମାଲିକ ଜଗେଇଛି ଆମକୁ ଜଗିବ ବୋଲି, ଇଏ ବାଡ଼ ହେଇକି ଫସଲ ଖାଉଛି। କିଲୁ ମାଲୋ, କିଲୁ ଆଲୋ, ତମେ ଏଠି କ'ଣ କରୁଛ?
ହଁ, ମୋତେ ଗୋଟେ ସିଗାରେଟ୍ ଦରକାର, ପ୍ଲିଜ୍ ମୋତେ।
ସିଗାରେଟ୍ ଦରକାର? ତମେ ମୋତେ ଫୋନ୍ କରି କହିଲନି, ମାଲିକ ଦେଖିବ କ'ଣ ଭାବିବ?
ମୁଁ
ତମକୁ ସିଗାରେଟ୍ ଦେବି, ମାଲିକ ଆଇଲେ ତମେ ସେ ଟାଙ୍କି ପାଖକୁ ପଳା, ଅନ୍ଧାରକୁ ପଳା, ଦେଖା ହବନି ଅନ୍ଧାରକୁ।
ଆଚ୍ଛା ଝିଅ, ଗୋଟେ କଥା କହିବି?
ଅଙ୍କଲ ଆପଣ ଆସୁନାହାନ୍ତି, କ'ଣ କହୁନାହାନ୍ତି?
ହଁ, କୁହ। ଗୋଟେ କଥା କହିବି, ଏତେ ରାତିରେ ତମେମାନେ ସବୁ ୟା ଉପରେ ଏତେ କ'ଣ କରୁଛ? ଏତେ ଲାଇଟ୍ ଫାଇଟ୍ କ'ଣ ଦେଇଛ?
ନା ନାଇଁ, ଆମେ ଟିକେ ମାନେ ଇନଷ୍ଟାରେ ମୋର ଫଲୋଅର୍ସ ହେଉଛନ୍ତି 50,400, ତ ତାଙ୍କୁ ଆଉ ଟିକେ ଇନକ୍ରିଜ୍ କରିବା ପାଇଁ ମୁଁ ଏଠି ଗୋଟେ ମାନେ ଅନଲାଇନରେ ଗୋଟେ ମାନେ ଭଲ ଭଲ ଭିଡ଼ିଓ ଭଲ ଭାଷାରେ କହୁଥିଲି। ଆଉ
ହଉ, ଯାହା ହେଲାଣି ହେଲାଣି, ଯାହା କରୁଛ କରୁଛ, ବର୍ତ୍ତମାନ ତାକୁ ସାରିଦିଅ, ସାରିଦେଇକି ରୁମ୍କୁ ଯାଅ। ହେଲା?
ଠିକ୍ ଅଛି ଅଙ୍କଲ, କାହା ରୁମ୍କୁ ଯିବି?
ହଁ, ନାଇଁ, ତମେ ତମ ରୁମ୍କୁ ଯାଅ।
ଆଚ୍ଛା ହଉ, ଠିକ୍ ଅଛି।
ହଉ।
ବୁଢ଼ା ଏତେ ନାଳୁଆ, ମାନେ ମୁଁ କାହା ରୁମ୍କୁ ଯିବି ପଚାରିଦେଲି, ନା ତମେ ରୁମ୍କୁ ଯା। ମୁଁ କ'ଣ ମୋ ରୁମ୍କୁ ଯିବି ନା କ'ଣ ବୁଢ଼ା ରୁମ୍କୁ ଯାଇଥାନ୍ତି ନା କ'ଣ? ଏଇ ଦିଲୁ ଭାଇ, କ୍ୟାମେରା ବନ୍ଦ କରିଦିଅ, ଆଜି ଆଉ ହବନି, ମାଲିକ ଶୋଧିଲାଣି, ମୁଁ ଯାଉଛି। ଅରୁ ଭାଇ କହିବ ଏଡ଼ିଟ୍ କରିବ, ମୁଁ ଯାଉଛି। ହେଲା, ବନ୍ଦ କରିଦିଅ କ୍ୟାମେରା। ଆସ ବେ।